Good morning to all. ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ମୁଁ ଶ୍ରବଣ। ଆଜି ଯେଉଁ ବିଷୟରେ ଏଠି ଆଲୋଚନା ହେବ ଆମର ଟାର୍ଗେଟ୍ CTET 2020 ପାଇଁ, ସେଟା ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଆଜି ଏଠାରେ ଆମେ 15ଟି କୋଶ୍ଚିନ୍ ଡିସ୍କସନ୍ କରିବା ଚାଇଲ୍ଡ ଆଣ୍ଡ ପେଡାଗୋଜିର। ସେ 15ଟି କୋଶ୍ଚିନ୍ ମୁଁ ଜଣେଇବି ଗୋଟେ ପରେ ଗୋଟେ, ଆଉ ସେ 15ଟି କୋଶ୍ଚିନ୍ର ଆନ୍ସର ମଧ୍ୟ ମୁଁ କହିବି। କେବଳ ଆପଣମାନେ ସେ କୋଶ୍ଚିନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ଯେଉଁଟାକି ଆପଣଙ୍କୁ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମେ ଦେଖନ୍ତୁ, ଏଠି ଫାଷ୍ଟ କୋଶ୍ଚିନ୍ ଅଛି, When a school is giving preference to girl students while preparing for a state level solo dance competition, it reflects. ତା ଅର୍ଥ ହେଉଛି ଗୋଟେ ସ୍କୁଲରେ ଯେତେବେଳେ ଗାର୍ଲସ ମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯାଏ ଗୋଟେ ସୋଲୋ ଡ୍ୟାନ୍ସ କମ୍ପିଟିସନରେ, ତାହେଲେ ସେତେବେଳେ ସେଟା କୋଉଟାକୁ ରିଫ୍ଲେକ୍ଟ କରିବ? ଆମର ଏଠି ଅପସନ୍ ଅଛି current global culture, practical approach, broad thinking ଆଉ gender bias. Current global culture, current global culture ମାନେ ଯାହା ବର୍ତ୍ତମାନ ଚାଲିଛି କଲଚର, ସେଇ କଲଚର ହେଇପାରିବ, କିମ୍ବା ପ୍ରାକ୍ଟିକାଲ ଆପ୍ରୋଚ, ଯୋଉଟା ଆମର ପ୍ରାକ୍ଟିକାଲ ଆପ୍ରୋଚ ଆମେ ଆପ୍ଲାଏ କରୁଛେ ସିଏ, କିମ୍ବା ବ୍ରୋଡ ଥିଙ୍କିଂ, କିମ୍ବା ନେକ୍ସଟ ଆସିଲା ବ୍ରୋଡ ଥିଙ୍କିଂ, ନେକ୍ସଟ ଆସିଲା ଜେଣ୍ଡର ବିଆଜ। ଜେଣ୍ଡର ବିଆଜ ମାନେ କ'ଣ? ପୁଅ ଆଉ ଝିଅମାନଙ୍କ ଭିତରେ ଅସମାନତା। ଏଠି ଏହାର ଯୋଉ ସଠିକ ଆନ୍ସରଟା ହବ, ସେଇଟା ହବ ଜେଣ୍ଡର ବିଆଜ, କ୍ୟୁଁକି ଏଠାରେ ଆମର ଯୋଉଟା ଦିଟା ଯାକ ଅଛି, ପୁଅ ଆଉ ଝିଅମାନଙ୍କୁ ସମାନ ଭାବରେ ଦେଖାଯାଉ ନାହିଁ, ଏଥିରେ ଜେଣ୍ଡର ଗେପ୍ ଅଛି। ତେଣୁ ଏହାର ଆନ୍ସର ଆସିବ ଜେଣ୍ଡର ବିଆଜ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, Question number 2. Question number 2ରେ, if a teacher use a variety of tasks of clear the various learning styles of her students, then she is supposed to be influenced by. ସେଟା ଯେ ଟିଚର ଗୋଟେ ବିଭିନ୍ନ ପ୍ରକାରର ଟାସ୍କ କରିବେ ଛୁଆମାନଙ୍କୁ, ଯାହାଫଳରେ various learning style of her student, ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଷ୍ଟାଇଲରେ ତାଙ୍କର ଯୋଉ ଟାସ୍କଟିକୁ କରେଇବେ। ଏଠାରେ ଏଇ ଯୋଉ କାର୍ଯ୍ୟକ୍ରମଟା କା ଥିଓରିରୁ ଏଠି ଇନଫ୍ଲୁଏନ୍ସ ହେଇଛି? ଫାର୍ଷ୍ଟ ଅପସନ ଯୋଉ ଅଛି Kohlberg's theory, Kohlberg's character development theory, then Gardner's multiple intelligence theory and Vygotsky social theory and Piaget cognitive theory. ତ ୟା ଭିତରୁ ଯୋଉ ଚାରିଟା ଅପସନ ଅଛି, ଚାରିଟା ଅପସନ ଭିତରେ ଆମକୁ ବାଛିବାକୁ ପଡିବ। ଭଲ ଭାବରେ ପ୍ରଶ୍ନକୁ ବୁଝନ୍ତୁ। If a teacher uses a variety of task, ଯଦି ଶିକ୍ଷକ ଗୋଟିଏ ଭେରିୟସ୍ ଲର୍ଣ୍ଣିଂ ଷ୍ଟାଇଲ ଆଉ ଗୋଟେ ବହୁତ ଗୋଟେ ଟାସ୍କକୁ କରିବା ପାଇଁ ବହୁତ ଗୁଡେ ଷ୍ଟାଇଲ ସେ ଆପ୍ଲାଏ କରନ୍ତି, ତାହେଲେ ଚାରିଟା ଥିଓରି ଭିତରୁ କୋଉ ଥିଓରି ହବ? ଏଇ ଯୋଉ ଚାରିଟା ଥିଓରି ଭିତରୁ ୟାର ସଠିକ ଆନ୍ସର ହଉଛି ଗାର୍ଡନର୍ସ ମଲ୍ଟିପୁଲ ଇଣ୍ଟେଲିଜେନ୍ସ ଥିଓରି। ଏଇ ଥିଓରି ହେଉଛି ୟାର ସଠିକ ଆନ୍ସର। ତ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। Next third question. Third question ଅଛି, when a child fails, then this means that. ଯେତେବେଳେ ଗୋଟେ ଚାଇଲ୍ଡ ଫେଲ୍ ହେଇଯାଏ ବା କୌଣସି କାର୍ଯ୍ୟକ୍ରମରେ ସେ ଅକୃତ କାର୍ଯ୍ୟ ହୁଏ, ତାହେଲେ ସେଟା କାହାକୁ ସୂଚାଏ? ଏଠି ଚାରିଟା ଅପସନ ଅଛି। ତ ଫାର୍ଷ୍ଟ ଅପସନ ଅଛି the whole system has failed, ସବୁ ସିଷ୍ଟମ ଏଠାରେ ଫେଲ୍ ହେଇଯାଇଛି। The child has not memorized the answer, ଶିକ୍ଷାର୍ଥୀଟି କୌଣସି ଉତ୍ତର ମନେ ରଖୁନାହିଁ। The child is not attentive, ସେ କୌଣସି ପ୍ରକାର ଶିକ୍ଷକଙ୍କ ପ୍ରତି ଆଟେଣ୍ଟିଭ ହିଁ ନାହିଁ। Or the child is easy, ପିଲାଟି କିଛି ଜାଣୁନାହିଁ ବା ସେ ବହୁତ ଇଜିଲି ୟାକୁ ନେଉଛି, ତେଣୁ ସେ ଜାଣୁନାହିଁ। ତ ଏଠାରେ ଆମର when a child ଫେଲ୍ସ, ୟାର ଅର୍ଥ ଆମେ କଣ ବୁଝିବା? ଚାରିଟା ଅପସନରୁ ଆମେ ଯଦି ଭଲ ଭାବରେ ଦେଖିବା, ସେ ଚାରିଟା ଅପସନ ଭିତରୁ ଆମର ସଠିକ ଆନ୍ସର ଯୋଉଟା ହଉଛି, ସଠିକ answer the whole system has failed, ଏଇଟା ହଉଛି ତାର ସଠିକ ଆନ୍ସର। ପ୍ରଥମେ ଆମକୁ ଏଇ ଜିନିଷ ଗୁଡ଼ିକୁ ଜାଣିବାକୁ ହେଲେ ଭଲ ଭାବରେ କୋଶ୍ଚିନ୍କୁ ବୁଝିବାକୁ ପଡ଼ିବ ଏବଂ ଆନ୍ସର ଗୁଡ଼ିକର କାହାର ଆନ୍ସରର ପସିବିଲିଟି ବେଶୀ ଅଛି, ସେ ବିଷୟରେ ଆମକୁ ଜାଣିବାକୁ ପଡ଼ିବ। Then question number 4, a teacher uses a text and show more some pictures of his fruits and vegetables and discuss with her students. The student correlate the details with their pre-existing knowledge and learn the concept of nutrition. The approach is based on which of the following? ସେ ଦେଲା ଯେ ଟିଚର ଗୋଟିଏ ଟେକ୍ସଟ ପଢ଼ିବା ପାଇଁ କିଛି ଫଳ ଆଣିଛନ୍ତି ଆଉ କିଛି ପନିପରିବା ଆଣିଛନ୍ତି ଏବଂ ସେ ବିଷୟରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ସେ କଣ କରୁଛନ୍ତି? ଷ୍ଟୁଡେଣ୍ଟସ୍ ମାନଙ୍କର କୋରିଲେଟ୍ କରୁଛନ୍ତି। କାହା ସହିତ?
ପ୍ରି ଏକ୍ଜିଷ୍ଟିଂ ନଲେଜ, ଯାହା ଶିକ୍ଷାର୍ଥୀମାନଙ୍କର ପ୍ରଥମେ ନଲେଜ ଥିଲା, ତା ସହିତ ଏବେ ନ୍ୟୁ କନସେପ୍ଟ, ଯୋଉ ନ୍ୟୁଟ୍ରିସନ ବିଷୟରେ ସେ ଏଠି ପଢୁଛନ୍ତି, ନ୍ୟୁଟ୍ରିସନ ବିଷୟରେ ସେ ପୂର୍ବ ଗଚ୍ଛିତ ଜ୍ଞାନ ସହିତ ବର୍ତ୍ତମାନ ଆଉ ଗୋଟେ ଜ୍ଞାନକୁ ସେ ଯୋଡୁଛନ୍ତି। ଏଇ ଯୋଉ ଆପ୍ରୋଚଟା, ଏଇ ଆପ୍ରୋଚଟା ଏ ଚାରିଟା ଭିତରୁ କାହାକୁ ସୂଚାଉଛି? ଫାର୍ଷ୍ଟ ଅପସନ ଅଛି କ୍ଲାସିକାଲ ଲର୍ଣ୍ଣିଂ, କ୍ଲାସିକାଲ ଲର୍ଣ୍ଣିଂକୁ ସୂଚାଉଛି କି, ନା ଥିଓରି ଅଫ ରେନଫୋର୍ସମେଣ୍ଟ, ଯୋଉଟା ପୁନର୍ବଳନ ଥିଓରି, ତାକୁ ସୂଚାଉଛି କି, କିମ୍ବା କନଷ୍ଟ୍ରକ୍ସନ ଅଫ ନଲେଜ, ନଲେଜକୁ କନଷ୍ଟ୍ରକ୍ଟ କରିବା, ନଲେଜକୁ ପୁନର୍ଗଠନ କରିବା, ତିଆରି କରିବା, ତାକୁ ସୂଚାଉଛି କି, କିମ୍ବା ପ୍ରାକ୍ଟିକାଲ ଆପ୍ରୋଚକୁ ସୂଚାଉଛି କି? ଏଇ ଚାରିଟା ଅପସନକୁ ଯଦି ଆମେ ଭଲ ଭାବରେ ଦେଖିବା, ତାହେଲେ ଆମର ଏଠି ଆନ୍ସର ଆସିଯିବ କନଷ୍ଟ୍ରକ୍ସନ ଅଫ ନଲେଜ। ଏଠାରେ ଶିକ୍ଷାର୍ଥୀ କ'ଣ କରୁଛି ନା ପ୍ରି ଏକ୍ଜିଷ୍ଟିଂ ନଲେଜ ସହିତ ନ୍ୟୁ ନଲେଜକୁ ସେ କୋରିଲେଟ୍ କରିକି ଶିଖୁଛି। ନେକ୍ସଟ ଆମେ ଯିବା, ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି question number 5। Question number 5 ଅଛି, when a teacher after preparing a question paper check whether the question test specific testing objective, then actually the teacher is concerned primarily about the question paper. ସେ ଥିଲା ଯେ ଟିଚର ଗୋଟେ କ୍ୱେଶ୍ଚନ ପେପର ପ୍ରିପେୟାର କରୁଛନ୍ତି, ପ୍ରିପେୟାର କଲା ବେଳେ ସେ ସ୍ପେସିଫିକ ଟେଷ୍ଟିଂ ଅବଜେକ୍ଟ ନେଇଛନ୍ତି, ଏଇ ମାନେ ଅବଜେକ୍ଟିଭକୁ ନେଇକି ସେଇ ଟେଷ୍ଟଟା କରାଯାଇଛି। ଏବେ actually the teacher concern the primary, ଏଠାରେ ଟିଚରଙ୍କର ମେନ୍ ଅବଜେକ୍ଟିଭ କ'ଣ ରହିଛି? ସେ ଯୋଉ କ୍ୱେଶ୍ଚିନ୍ଟା ତିଆରି କରିଛନ୍ତି, ସେ କ୍ୱେଶ୍ଚିନ୍ଟା କ'ଣ ପାଇଁ ତିଆରି କରାଯାଇଛି? ଟାଇପୋଗ୍ରାଫିକାଲ ଏରାର କିମ୍ବା ତାଙ୍କର ମୁଦ୍ରାୟନ ବୋଧେ ଠିକ ନାହିଁ ସେଥିପାଇଁ, ନା କଣ୍ଟେଣ୍ଟ କଭରେଜ, ସେ ଟୋଟାଲ କଣ୍ଟେଣ୍ଟକୁ କଭରେଜ କରିବା ପାଇଁ କ୍ୱେଶ୍ଚିନ୍ କରିଛନ୍ତି, ନା ରିଲେବିଲିଟି ଆଣ୍ଡ ଭ୍ୟାଲିଡିଟି, କ୍ୱେଶ୍ଚିନ୍ର ଭ୍ୟାଲିଡିଟି ଆଉ ରିଲେବିଲିଟି ଯୋଉଟା, ସେଇ ଦିଟାକୁ ନେଇକି ସେ କରିଛନ୍ତି କି, କିମ୍ବା ଆକୁରେସି, ତାର ସଠିକତାକୁ ନେଇକି କରିଛନ୍ତି କି? ଯଦି ଆମେ ପ୍ରଶ୍ନ ଏଠାରେ ଭଲ ଭାବରେ ବୁଝିବା, ୟାର କ୍ୱେଶ୍ଚିନ୍ର ଆମର ଆନ୍ସର ଆସିବ କଣ୍ଟେଣ୍ଟ କଭରେଜ। ସେ କଣ୍ଟେଣ୍ଟକୁ କଭରେଜ କରିବା ପାଇଁ ଏଭଳିଆ କ୍ୱେଶ୍ଚିନ୍ ତିଆରି କରିଛନ୍ତି। ନେକ୍ସଟ ଆମେ ଯିବା ଆମର next question. What do errors of learners usually indicate? Learner ର ମାନେ ଏରର୍ସ ବୋଲି ଆମେ କୋଉଟା ତା ଭିତରୁ ଆମକୁ ଇଣ୍ଡିକେଟ କରିପାରିବ? The lacking process, the lack of learning capability, socio economic status, the requirement of mechanical drill. ଲର୍ଣ୍ଣରର ଯୋଉ ଏରର୍ସ, ୟା ଭିତରେ ଲର୍ଣ୍ଣିଂ ପ୍ରୋସେସ ତ ଆମର ମାନେ ଏରର ହେଇପାରିବନି। The lack of learning capability, learning capability ତ ଶିକ୍ଷାର୍ଥୀର ନିହାତି ଅଛି। Socio economic status learning ଉପରେ କିଛି ପ୍ରଭାବ ପକେଇ ପାରିବ ନାହିଁ। ନେକ୍ସଟ ୱାନ୍, ଯୋଉ fourth one, the requirement of mechanical drill, ବାସ୍ ଏଇଟା ହଉଛି ଠିକ। କାହିଁକି ନା ମେକାନିକାଲ ଡ୍ରିଲ୍ ଯଦି ସେ ଠିକ ଭାବରେ କରୁନାହିଁ, ତାହେଲେ ସେ ତାର ଯୋଉ ଲର୍ଣ୍ଣରର ଏଇଟା ହିଁ ଆମର ୟୁଜୁଆଲି ଇଣ୍ଡିକେଟ କରୁଛି। So the answer is the requirement of the mechanical drill. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What does the sign reflects when a child gets bored while doing a task? ଯଦି ଗୋଟିଏ ଶିକ୍ଷାର୍ଥୀକୁ କିଛି କାମ ଦିଆଯାଇଛି, ସେ ବୋର ହେଇଯାଉଛି, ତାହେଲେ ସେ କାମଟି ତା ପାଇଁ କଣ? The child is not sensible, ଶିକ୍ଷାର୍ଥୀ ଠିକରେ ସେନ୍ସିବୁଲ ନୁହଁ। The task may have become repetitive, ସେ ବୋଧେ କାମଟିକୁ ବାରମ୍ବାର କରାଯାଉଛି। The child does not want to learn, ଛୁଆଟି ପଢିବାକୁ ଚାହୁଁନାହିଁ। ବା the child needs to be strictly controlled, କିମ୍ବା ସେ ଷ୍ଟ୍ରିକ୍ଟଲି କଣ୍ଟ୍ରୋଲଡ ଅଛି। ଆମେ ଦେଖିବା ଯେ ଯଦି ଗୋଟେ ଛୁଆ ବୋର ହେଇଯାଉଛି, ଏ ଚାରିଟା ଅପସନ ଭିତରୁ କୋଉଟା ଅପସନ ଠିକ ହବ? ହୁଏତ ସେ ଛୁଆଟା ଏଇ ଟାସ୍କକୁ ବାରମ୍ବାର ରିପିଟ କରୁଛି। ତେଣୁ ଏହାର ଯୋଉ କ୍ୱେଶ୍ଚିନ୍ର ଆନ୍ସର ହବ, ସେଇ କ୍ୱେଶ୍ଚିନ୍ର ଆନ୍ସର ହଉଛି 2, the task may have become repetitive. ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, according to Piaget stages of cognitive development, the sensory motor stage related to. ଯେତେବେଳେ ପିଆଜେଙ୍କର ଯୋଉ ଚାରିଟା ଯୋଉ ଆମର ଅଛି ଷ୍ଟେଜେସ୍, ସେଇ ଚାରିଟା ଷ୍ଟେଜରେ ଫାର୍ଷ୍ଟ ଷ୍ଟେଜ ଯୋଉଟା ଅଛି ଆମର ସେନ୍ସରି ମୋଟର ଷ୍ଟେଜ, ସେଇଟା କୋଉଟାକୁ ରିଲେଟ୍ କରୁଛି? ଯେମିତି imitation, memory and mental representation, ଛୁଆ ଅନୁକରଣ କରୁଛି, କିଛି କିଛି ମନେ ରଖୁଛି, କିମ୍ବା ପ୍ରୋବ୍ଲେମ ସଲଭିଂ ଆଟିଚ୍ୟୁଡ, ସେ ପ୍ରୋବ୍ଲେମ ସଲ୍ଭ କରିବା ଆରମ୍ଭ କରିଛି। ଡିସିସନ ମେକିଂ ଷ୍ଟ୍ରେନ୍ଥ, ସେ କ'ଣ ଡିସିସନ ମେକିଂ କରିପାରୁଛି କି, ଏବଂ ମେନୋମିକ୍ସ, ଯୋଉଟାକି ସ୍ମୃତି ସହାୟକ। ଏଇ ଚାରିଟା ଭିତରୁ ତାଙ୍କର ପ୍ରଥମ ସେନ୍ସରି ମୋଟର ଷ୍ଟେଜରେ କୋଉଟା ଅଛି? ଏ ଚାରିଟା ଭିତରୁ ତାଙ୍କର ଫାର୍ଷ୍ଟ ଯୋଉଟା ଅଛି imitation, memory and mental representation, ଏଇଟା ହଉଛି ସେନ୍ସରି ମୋଟର ପିରିୟଡର ଗୋଟିଏ ରିଲେଟ୍ କରିବ। ତେଣୁ ଏ ଚାରିଟା ଭିତରୁ ଆନ୍ସର ହଉଛି ଅପସନ 1। ଦେନ୍ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Let's consider a teacher who never gives answer to question herself but motivate her students to come up with answers and have group discussion. On which principle this approach is best? ଜଣେ ଶିକ୍ଷକ କଣ କରୁଛନ୍ତି? ସେ କେବେ ହେଲେ ଆନ୍ସର କହୁନାହାନ୍ତି, କିନ୍ତୁ But motivates her student. କିନ୍ତୁ ସେ କ'ଣ କରୁଛନ୍ତି? ତାଙ୍କ ଶିକ୍ଷାର୍ଥୀଙ୍କୁ ମୋଟିଭେଟ୍ କରୁଛନ୍ତି ଗ୍ରୁପ ଡିସ୍କସନ ମାଧ୍ୟମରେ ଆନ୍ସର ପାଇବା ପାଇଁ। ତାହେଲେ ୟା ଭିତରୁ କୋଉଟା ତାର ମାନେ ଗୋଟେ ଆକ୍ଟିଭିଟିଜ ହେଇପାରିବ? Plan design of instruction material, ସେ କିଛି ଇନଷ୍ଟ୍ରକ୍ସନ ମେଟେରିଆଲ ୟୁଜ୍ କରୁଛନ୍ତି। ଟ୍ରାନ୍ସଗ୍ରେସନ, ଟ୍ରାନ୍ସଗ୍ରେସନ ମାନେ ହେଉଛି ବିଧି ଲଙ୍ଘନ କାର୍ଯ୍ୟକ୍ରମ ସେ କରୁଛନ୍ତି, କିମ୍ବା ଆକ୍ଟିଭ ପାର୍ଟିସିପେସନ, ଛୁଆମାନେ ଆକ୍ଟିଭଲି ଡିସ୍କସନ ଭାଗ ନେଇକି କ୍ୱେଶ୍ଚିନ୍ ଆନ୍ସର ଦଉଛନ୍ତି, କିମ୍ବା ଇନକ୍ୱିଜିଟିଭନେସ୍ ଟୁ ଲର୍ନ, କିମ୍ବା ତାଙ୍କର ମାନେ ପାଠ ପଢିବା ପାଇଁ ଗୋଟେ ଅନୁସନ୍ଧାନମୂଳକ ଆଗ୍ରହ ଅଛି। ତ ଏଇ ଚାରିଟା ଭିତରେ ଆମେ ଦେଖିବାକୁ ଗଲେ କ୍ୱେଶ୍ଚିନ୍ ଅନୁସାରେ ୟାର ଆନ୍ସର ଆସିବ ଆକ୍ଟିଭ ପାର୍ଟିସିପେସନ। ଆକ୍ଟିଭ ପାର୍ଟିସିପେସନ ଯୋଗୁଁ ଛୁଆମାନେ ଉତ୍ତର ଦେବାକୁ ସମର୍ଥ ହେଉଛନ୍ତି। ତାପରେ ଆମେ ନେକ୍ସଟକୁ ଯିବା। Question number 10. Lev Vygotsky theory laid stress on the significance of the role played by which of the following factors of the learning of the children? Lev Vygotsky ଯିଏକି ଜଣେ ଆମର ମନୋବିଜ୍ଞାନ ବିତ୍, ତାଙ୍କ ଅନୁସାରେ ଲର୍ଣ୍ଣିଂ ଅଫ ଚିଲଡ୍ରେନ୍ ପାଇଁ ୟା ଭିତରୁ କୋଉ ଫ୍ୟାକ୍ଟରଟା ଅଧିକ ଆଫେକ୍ଟ କରୁଛି? ଯେମିତି genetical, behavioural, psychological and social. ତାଙ୍କ କହିବା ଅନୁସାରେ 4 ନମ୍ବର ଯୋଉଟା ଆମର ଅଛି ସୋସିଆଲ, ସୋସିଆଲ ସବୁଠୁ ବେଶୀ ଆଫେକ୍ଟ କରୁଛି କୋଉଟାକୁ? ଲର୍ଣ୍ଣିଂ ଅଫ the ଚିଲଡ୍ରେନକୁ। So the answer is 4. Next କ୍ୱେଶ୍ଚିନ୍କୁ ଯିବା। How can the emphasis from the teaching to learning be shifted? Teaching to learning shift କରିବା ପାଇଁ କାହାର ଏଠି ମେନ୍ ଭୂମିକା ରହିଛି? By adopting role learning, by adopting front learning, by adopting child focus pedagogy, by focusing on examination rule. ଏମାନଙ୍କ ଭିତରୁ କୋଉଟା ଅଧିକ ଆମର ଏମ୍ଫାସିସ୍ ପ୍ରଦାନ କରୁଛି, ଯୋଉଟା କି by adopting role learning କରୁଛି କି, କିମ୍ବା ଫ୍ରଣ୍ଟ ଲର୍ଣ୍ଣିଂ ଅଛି କି, କିମ୍ବା ଚାଇଲ୍ଡ ଫୋକସ୍ ପେଡାଗୋଜି? ଏଇଟା ହଉଛି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ଏଇ ଚାରିଟା ଭିତରେ ଚାଇଲ୍ଡ ଫୋକସ୍ ପେଡାଗୋଜି। ଯୋଉ ପେଡାଗୋଜି ସେଟା ଆମର ଚାଇଲ୍ଡକୁ ଫୋକସ୍ କରୁଥିବା ଦରକାର। ତାହେଲେ ୟାର ଆନ୍ସର ଯୋଉ ଆସିବ, ଆନ୍ସର ହେଉଛି 3, by adopting the child focus pedagogy. Next ଆମେ 12 କ୍ୱେଶ୍ଚିନ୍କୁ ଯିବା। What do critical pedagogy believes? Critical pedagogy ୟା ଚାରିଟା ଭିତରୁ କୋଉଥିରେ ସେ ବିଲିଭ୍ସ କରେ? The learner should not depend on school. ଶିକ୍ଷାର୍ଥୀମାନେ ସ୍କୁଲ ଉପରେ ନିର୍ଭର କରନ୍ତି ନାହିଁ। The experience and participation of learners are very important. ଛୁଆମାନଙ୍କର ଏକ୍ସପିରିଏନ୍ସ ଆଉ ପାର୍ଟିସିପେସନ, ପ୍ରିସିପସନ, ଏ ଦିଟା important. The learner should depend more on examination pattern. ଶିକ୍ଷାର୍ଥୀମାନେ ଅଧିକ ଏକ୍ଜାମିନେସନ ପାଟର୍ନ ଉପରେ ମାନେ ନିର୍ଭର କରିଥାନ୍ତି। ବା syllabus should be based on the some experiment. ସିଲାବସଟା ସବୁବେଳେ ଏକ୍ସପେରିମେଣ୍ଟ ଉପରେ ମାନେ ବେସ୍ କରିକି ହେଇଥାଏ। ତ ଏଠି ଆମର ଅଧିକ ଉତ୍ତରଟା ଯୋଉଟା ପସିବିଲିଟି ଅଛି, ସେଟା ହଉଛି the experience and perception of the learner is very important. ତାଙ୍କର ଏକ୍ସପିରିଏନ୍ସ ଆଉ ପ୍ରିସିପିଟେସନ ଏଇଟା ଭେରି ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ୟାର ଯୋଉ ଆନ୍ସର ଆସିବ, ଆନ୍ସର ହେଲା ଅପସନ ନମ୍ବର 2। ତାପରେ ନେକ୍ସଟ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। Question number 13. School based assessment is mainly based on the which of the following principle? ଆମର ଯୋଉ ସ୍କୁଲ ବେସ୍ଡ ଆସେସମେଣ୍ଟ କରାଯାଉଛି, ଏଇ ଚାରିଟି ଅପସନ ଭିତରୁ କୋଉ ପ୍ରିନ୍ସିପଲ ସେଥିରେ କାମ କରୁଛି? The teacher know their capability far better than the external examiner. ଯିଏ ବାହାରୁ ଆସୁଛନ୍ତି ଏକ୍ସଟର୍ନାଲ ଏକ୍ଜାମିନର, ତାଙ୍କଠୁ ଟିଚରଙ୍କର କାପାବିଲିଟି ଅଧିକ ଅଛି, ମାନେ ଅଧିକ ସିଏ ଏଥିରେ କ'ଣ କରିପାରିବେ, ସ୍କୁଲ ବେସ୍ ଆକ୍ଟିଭିଟି ସେଟା ସିଏ ଜାଣିପାରିବେ। The teacher should give good marks to their students. ଶିକ୍ଷକ ଅଧିକ ମାର୍କ ଦେଇଦେବେ, କିମ୍ବା the teacher can control their student. କେବଳ ଶିକ୍ଷକମାନେ ହିଁ ତାଙ୍କ ଷ୍ଟୁଡେଣ୍ଟ କଣ୍ଟ୍ରୋଲ କରିପାରିବେ, ବା teacher should be leverage their students. ଏବଂ ଏ ଯୋଉ ଚାରିଟା ଅପସନ ଭିତରୁ ଆମକୁ ଦେଖିବାକୁ ଗଲେ ଯୋଉଟା ଆମର ଅଛି ଫାଷ୍ଟଟା, କାହିଁକି ନା ଶିକ୍ଷକ ଯେହେତୁ ସବୁବେଳେ ତାଙ୍କ ସହିତ ରହୁଥିବେ, ତେଣୁ ସେ ତାଙ୍କର କାପାବିଲିଟି ଏକ୍ସଟର୍ନାଲ ଏକ୍ଜାମିନରଠୁ ଅଧିକ ଜାଣିପାରିବେ। So answer is option number 1. Next, question number 14. Select among the following the domains of learning. ଏଇ ଯୋଉ ଡୋମେନ୍ ଅଫ ଲର୍ଣ୍ଣିଂ ଅଛି, ଡୋମେନ୍ ଅଫ ଲର୍ଣ୍ଣିଂରେ ଏଇମାନଙ୍କ ଭିତରୁ କୋଉଟା ଅଛି? ରିଲିଜିୟସ୍ ନା ଆଫେକ୍ଟିଭ ନା ସ୍ପିରିଚୁଆଲ ନା ଏକ୍ସପେରିମେଣ୍ଟାଲ? ଏଥିରୁ ଏହାର ଯୋଉ ଆନ୍ସର ରହିବ ସେଇଟା ହଉଛି affective. Affective. Select the among following the domain of learning, that is the correct answer is affective. Next we go to the our last question, question number 15. The first step in the scientific method of problem solving. ଆମର ଯୋଉ ପ୍ରୋବ୍ଲେମ ସଲଭିଂ ମେଥଡ ରହିଛି, ସେ ପ୍ରୋବ୍ଲେମ ସଲଭିଂ ମେଥଡର ଫାଷ୍ଟ ଷ୍ଟେପ୍ କ'ଣ? ପ୍ରି ହାଇପୋଥେସିସ୍ ବା ପୂର୍ବ ଅନୁକଳ୍ପନା ଆମେ ଯୋଉ କରୁଛେ, କିମ୍ବା ଇନଫର୍ମେସନ ଗେଦରିଂ, ଇନଫର୍ମେସନ ମାନେ ଆମର ହେଲା ଯୋଉ ବିଭିନ୍ନ ପ୍ରକାର ଡାଟା କଲେକ୍ସନ କରିବାଟା, ହାଇପୋଥେସିସ୍ ଭେରିଫିକେସନ, ଅନୁକଳ୍ପନାକୁ ଭେରିଫିକେସନ କରିବା, ଆଉ ପ୍ରୋବ୍ଲେମ ଆୱାରନେସ୍।
ଏବଂ ପ୍ରୋବ୍ଲେମ ବିଷୟରେ ଆମର ନିହାତି ଜାଣିବା ଦରକାର। ତ ଏଇ ଯେଉଁ ସାଇଣ୍ଟିଫିକ ମେଥଡ, ଆମର ଯେଉଁ ପ୍ରୋବ୍ଲେମ ସଲଭିଂ ମେଥଡ ରହିଛି, ଏହାର ଫାଷ୍ଟ ଷ୍ଟେପ୍ ହେଉଛି ପ୍ରୋବ୍ଲେମ ସଲଭିଂ। ଆମେ ସମସ୍ତେ ପ୍ରୋବ୍ଲେମ ଆୱାରନେସ୍ ବିଷୟରେ ପ୍ରଥମେ ଜାଣିବା ଦରକାର, ଯାହାଫଳରେ ଯାଇକି ଆମେ ସାଇଣ୍ଟିଫିକ ମେଥଡଟାକୁ ଆପ୍ଲାଏ କରିବା। ଇଏ ଥିଲା 15ଟି question child development and pedagogy ଉପରେ। ଏମିତି ଆହୁରି ଅନେକ କୋଶ୍ଚିନ୍ ସେଟ୍ ମୁଁ ଏଇ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନା କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଆପଣ ଏହାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓ ଆଉ କେମିତି ଭଲ ହେଇପାରିବ, ସେଥିପାଇଁ ଆପଣମାନେ ମଧ୍ୟ କମେଣ୍ଟ ଦେଇପାରିବେ। ଧନ୍ୟବାଦ।